କୁଆଡେ ଗଲା ୫,୦୦୦ କେଜିର ବିସ୍ଫୋରକ? କିଛି ବଡ଼ ଅଘଟଣ ଘଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି କି ମାଓବାଦୀ? ଏତେ ପରିମାଣର ବିସ୍ଫୋରକ ନେଇ କ'ଣ କରିବ ଲାଲ ବାହିନୀ? ସାଥୀଙ୍କ ମୃତ୍ୟୁର ବଦଲା ନେବାକୁ ଚାହୁଁଛି କି ମାଓ ସଂଗଠନ? ଏଥର ସିଧାସଳଖ ଖାକି ବାହିନୀକୁ ଦେବେ କି ଖୋଲା ଚ୍ୟାଲେଞ୍ଜ? ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ଲଙ୍ଗଳକଟା ପଥର ଖାଦାନରୁ ବନ୍ଧୁକ ମୁନରେ ମାଓବାଦୀ ଲୁଟି ନେଇଛନ୍ତି ୨୦୦ ପେଟି ବିସ୍ଫୋରକ। ଏଭଳି ଏକ ସାଂଘାତିକ ଖବର ଜଣାପଡ଼ିବା ପରେ ଆରମ୍ଭ ହୋଇଛି ତମ୍ବି ତୋଫାନ। ପୋଲିସ, ସିଆରପିଏଫ୍ ଓ ଏନ୍ଆଇଏ ପକ୍ଷରୁ ତଦନ୍ତକୁ କରାଯାଇଛି ଜୋରଦାର। ଆଇଜି ଅପରେସନ, ରାଉରକେଲା ଏସ୍ପି, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଓ ଏନ୍ଆଇଏ ଡିଆଇଜିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ତନାଘନା କରୁଛନ୍ତି ଡିଜିପି ୱାଇବି ଖୁରାନିଆ। ଝାଡ଼ଖଣ୍ଡର ମାଓବାଦୀମାନେ ଏହି ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିବା ପରେ ସୀମାନ୍ତରେ ହାଇ ଆଲର୍ଟ ଜାରି ହେବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ୍ ଯେଉଁ ଡ୍ରାଇଭର ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର୍ को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ୍ ବି ଚାଲିଛି। ତା ଛଡ଼ା ଯେଉଁ ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ ୟା ପଦକ୍ଷେପ ନିଆଯାଉଛି।
୫ ଟନ୍ ଓଜନର ୨୦୦ ପେଟି ବିସ୍ଫୋରକ ଲୁଟ୍ ହେବା ପରେ ଚିହିଁକି ଉଠିଛି ପୋଲିସ। କିପରି ଏହି ବାରୁଦକୁ ଜବତ କରାଯିବ ସେ ନେଇ ଖୋଳତାଡ଼ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା, ମାଓବାଦୀମାନେ ଏହି ବିସ୍ଫୋରକ ସାମଗ୍ରୀ ଲୁଟିଥିବାରୁ ସୁରକ୍ଷା ବାହିନୀର ଚିନ୍ତା ବଢ଼ିଛି। କେଉଁ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ମହଜୁଦ ରଖାଯାଇଛି ସେ ନେଇ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପଥର ଖାଦାନକୁ ଯାଉଥିଲା ବିସ୍ଫୋରକ ସାମଗ୍ରୀ। କିନ୍ତୁ ଗୋଦାମ ମାଲିକ କିମ୍ବା ପଥର ଖାଦାନ କର୍ମଚାରୀ ପୋଲିସ ସୁରକ୍ଷା ବଳୟରେ ଏହି ବାରୁଦକୁ ନେଇନଥିବାରୁ ତାର ତଦନ୍ତ କରାଯାଉଛି। ଏହି ଘଟଣା ପରେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ କେଉଁ କେଉଁ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ମହଜୁଦ ଅଛି, ସେଠାରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଛି। ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀକୁ ବ୍ୟବହାର କରି ମାଓବାଦୀମାନେ କିଛି ଅଘଟଣ ଘଟାଇବାର ଆଶଙ୍କା କରାଯାଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି।
ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଅନରେବଲ୍ ଡିଜିପି ସାର୍ जो भी ଅନ୍ୟାନ୍ୟ ଏମିତି ଏକ୍ସପ୍ଲୋସିଭ୍ ପ୍ଲେସେସ୍ ଅଛି, ସେ ବିଷୟରେ ବି ସେ ନିର୍ଦ୍ଦେଶ ଦେଇଛନ୍ତି और ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯିବ କିମ୍ବା ତାଙ୍କ ସିକ୍ୟୁରିଟି ଅଡ଼ିଟ୍ କରାଯିବ, ସେ दोनों ବିଷୟରେ। और फिर ତାପରେ ଆମେ जो କନସର୍ନ ଅଥରିଟିଜ୍ ମାନେ ଅଛନ୍ତି, ଆମେ ତାଙ୍କ ଏ ବିଷୟରେ ଇସ୍ୟୁକୁ ରେଜ୍ କରିବୁ।
ସେ ନିଶ୍ଚିତ ଏମାନେ ସବୁବେଳେ ଜାଣିଛନ୍ତି ଆପଣ, ନକ୍ସଲ ଯେତେ ଅଛନ୍ତି ସେମାନେ ଯାନବାହନ କେମିତି ଇଏ କରିବେ କି କେଉଁଠି କ୍ଷତି ଘଟେଇ ପାରିବେ, କେଉଁଠି ବିସ୍ଫୋରଣ କରିବେ। କେଉଁଠି ରେଲୱେ ଷ୍ଟେସନ ଅଛି, ଆପଣ ଏଇଠି ଏୟାରପୋର୍ଟ ଅଛନ୍ତି, ଏୟାରପୋର୍ଟ ବି ଅଛି। ଆଉ ଆଖପାଖ ଏରିଆ ଆପଣ ନେବେ, ଯେମିତି କୌଣସି ମଲ୍ ହେଇପାରେ, କେଉଁଠି ବି କିଛି କ୍ଷତି ଘଟେଇ ପାରନ୍ତି।
ଯଦି ମାଓବାଦୀ ବାରୁଦ ନେଇଛନ୍ତି ବୋଲି ଯଦି କୁହାଯିବ, ତାହେଲେ ମାଓବାଦୀ ପଛକୁ ହଟିନାହାନ୍ତି। ସେମାନେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ଏନକାଉଣ୍ଟର ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଗୋଟେ ଯୋଜନା କରିଥାଇପାରନ୍ତି। ହୁଏତ ସେମାନେ ରେଲ ଧାରଣା ଉଡ଼େଇବା ପାଇଁ ହେଇପାରନ୍ତି, ନେଇପାରିଥାନ୍ତି, କିମ୍ବା ପୋଲ ବ୍ରିଜ ଫ୍ରିଜ ଯେଉଁ ଅଛି ତାକୁ ଉଡ଼େଇବା ପାଇଁ ହୁଏତ ଯୋଜନା କରିଥାନ୍ତି।
୪୮ ଘଣ୍ଟା ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଲୁଟ୍ ବିସ୍ଫୋରକର ମିଳୁନି ଟେର୍। ଅଘଟଣକୁ ଏଡ଼ାଇବା ପାଇଁ ସବୁ ଦିଗକୁ ନେଇ ତଦନ୍ତକାରୀ ଟିମ୍ ପକ୍ଷରୁ ଜୋରସୋରରେ ଚାଲିଛି ଅଭିଯାନ। ଅନ୍ୟପଟେ ପଥର ଖଣିକୁ ସୁନ୍ଦରଗଡ଼ ଜିଲ୍ଲାର ଇତମାରେ ଥିବା ବାରୁଦ ଗୋଦାମରୁ ବିସ୍ଫୋରକ ଯାଇଥିବା ଜଣାପଡ଼ିବା ପରେ ଏହି ଗୋଦାମକୁ ସିଲ୍ କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବଣାଇରୁ ପ୍ରଦୀପ ତ୍ରିପାଠୀଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।